ଓଲଟା କାର୍ ଚଳାଉଛନ୍ତି ଯୁବକ। କାର୍ ଚଳାଇ କଲେ ବିଶ୍ୱ ରେକର୍ଡ। 30 ମିନିଟରେ ଚଳାଇଲେ 16 କିଲୋମିଟର। 10 ବର୍ଷରୁ ଚଳାଉଛନ୍ତି କାର୍। ଗାଡ଼ି ଚଳାଇବାକୁ ଅନେକ ଲୋକ ଭଲ ପାଆନ୍ତି। ଅନେକ ଦକ୍ଷ ଡ୍ରାଇଭର ମଧ୍ୟ ରହିଛନ୍ତି। କିନ୍ତୁ କେବେ କିଏ କାରକୁ ଓଲଟା ଚଲାଇ ଲମ୍ବା ରାସ୍ତା ଅତିକ୍ରମ କରିଥିବା ଦେଖିଛନ୍ତି କି? ହଁ, ଏଭଳି କିଛି କରି ରେକର୍ଡ କରିଛନ୍ତି ଜଣେ ଯୁବକ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ତାମିଲନାଡୁର ଜଣେ ଯୁବକ ନିଜର କାରକୁ 30 ମିନିଟ୍ ଭିତରେ ଦୀର୍ଘ 16 କିଲୋମିଟରରୁ ଅଧିକ ବାଟ ପଛୁଆ ଚଲାଇ ବିଶ୍ୱ ରେକର୍ଡ କରିଛନ୍ତି। ତାମିଲନାଡୁର ସାଲେମ ଜିଲ୍ଲାର 35 ବର୍ଷୀୟ ଚନ୍ଦ୍ରମୌଲି ଏହି ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ତାମିଲନାଡୁର ଏଡାପଡି ବାଇପାସ୍ ରାସ୍ତାରେ ସେ ଏହି ବିରଳ କୀର୍ତ୍ତି ସ୍ଥାପନ କରିଛନ୍ତି। 10 ବର୍ଷର ଥିଲେ ଯେତେବେଳେ ଚନ୍ଦ୍ରମୌଲି କାର୍ ଚଳାଇବା ଆରମ୍ଭ କରିଥିଲେ। ପିଲାଦିନୁ କାର୍ ଚଳାଇବା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା। ତେବେ ଗାଡ଼ି ଚାଳନାରେ ଅଭ୍ୟସ୍ତ ହେବା ପରେ ସେ ବିଭିନ୍ନ କୌଶଳ ପ୍ରଦର୍ଶନରେ ରୁଚି ରଖିଥିଲେ। ପଛୁଆ ଗାଡ଼ି ଚଲାଇ 30 ମିନିଟ୍ ଭିତରେ ସର୍ବାଧିକ 14 କିଲୋମିଟର ଦୂରତା ଅତିକ୍ରମ କରିଥିବା କେରଳ ପଥନମଥିଟ୍ଟାର 22 ବର୍ଷୀୟ ଟେସନ ଥମାସଙ୍କ ରେକର୍ଡ ଭାଙ୍ଗିବାକୁ ସେ ଇଚ୍ଛା କରିଥିଲେ। ଗତ ସପ୍ତାହରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ 29 ମିନିଟ୍ 10 ସେକେଣ୍ଡ ଭିତରେ 16 କିଲୋମିଟର 140 ମିଟର ଦୂରତା ପଛୁଆ ଯାଇ ଏହି ନୂଆ ରେକର୍ଡ କରିଛନ୍ତି। ଅବଶ୍ୟ ସେ ସବୁଠୁ କମ୍ ସମୟ ଭିତରେ ଏହି ରେକର୍ଡ କରିଛନ୍ତି। ତେବେ ସର୍ବାଧିକ ଦୂରତା ପଛୁଆ ଗାଡ଼ି ଚଳାଇବାରେ ଆମେରିକାର ଯୁଗ୍ମ ଚାଳକ ବ୍ରିଆନ୍ କିନ୍ ଓ ଜେମ୍ସ ରାଇଟ୍ଙ୍କ ନାଁ ରହିଛି। ସେମାନେ ଏକ ସେଭ୍ରୋଲେଟ୍ ବ୍ଲେଜ୍ କାର୍ରେ 37 ଦିନରେ ଆମେରିକାର 15ଟି ପ୍ରଦେଶ ଓ କାନାଡାର କିଛି ଅଂଶ ମଧ୍ୟ ଦେଇ ଦୀର୍ଘ 14,534 କିଲୋମିଟର ବାଟ ଅତିକ୍ରମ କରିଥିଲେ। ତେବେ ଚନ୍ଦ୍ରମୌଲିଙ୍କ ପଛୁଆ ଗାଡ଼ି ଚଳାଇବା ସମୟରେ ତାଙ୍କୁ ଦେଖିବାକୁ ଅନେକ ଲୋକ ରାସ୍ତାରେ ରୁଣ୍ଡ ହୋଇଯାଇଥିଲେ ଏବଂ ଏହି କାମରେ ତାଙ୍କୁ ପ୍ରୋତ୍ସାହିତ କରିଥିଲେ। Bureau report, Prameya News7.com।